ରାମ ନାମ ସତ୍ୟ ହେରେ କମ୍ପୁଛି ଅଞ୍ଚଳ। ଆଗରେ ବିଞ୍ଚା ହେଉଛି ଖଇ କଉଡ଼ି, କାନ୍ଧେଇ ନେଉଛନ୍ତି ଆତ୍ମୀୟ ସ୍ୱଜନ। ପାଟିରେ ଅଛି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ମଶାଣି ନେଉଛନ୍ତି ପରିବାର ବର୍ଗ ଆଉ ଆତ୍ମୀୟ ସ୍ୱଜନ। କାନ୍ଦ ବୋବାଳିରେ ଫାଟି ପଡୁଛି ଘର, ଅଗଣା, ଗାଁ। ନିସ୍ତବ୍ଧ ପାଲଟି ଯାଇଛି ଗଛ ଲତା, ପରିବେଶ। ଆଜି ମଶାଣି ଯାଉଛନ୍ତି ଏମିତି ଜଣେ, ଯାହାଙ୍କ ପାଇଁ କାନ୍ଦୁଛି ପୁରା ଗାଁ। ଦର୍ଶକ ବନ୍ଧୁ, ସମସ୍ତଙ୍କ ଆଖିରେ ଲୁହ, କାନ୍ଦି କାନ୍ଦି ପାଗଳି ହେଇଯାଉଛି ମା। ଆଉ ଗୋଟିଏ କଥା କହୁଛି, ପୁଅର ନାଁ ଲିଭିନି, ହେଲେ ମୋ ପୁଅର ଚିତା ଜଳିଲାଣି। ଦର୍ଶକ ବନ୍ଧୁ, ଏ କାନ୍ଦ ଯିଏ ଶୁଣିବ ତାର ଛାତି ଫାଟିଯିବ। ଦର୍ଶକ ବନ୍ଧୁ, ଏ କାନ୍ଦ ଯିଏ ଶୁଣିବ ତାର ଛାତି ଫାଟିଯିବ, ସେ କୋହ ସମ୍ଭାଳି ପାରିବନି। ଚାଲିଯାଇଛି ଭେଣ୍ଡିଆ ପୁଅ। ଆଉ ଭେଣ୍ଡିଆ ପୁଅର ଶବକୁ ଯେତେବେଳେ ଗାଁ ଲୋକେ ଉଠାଇଛନ୍ତି, ସେତେବେଳେ ବାହୁନି ବାହୁନି କାନ୍ଦି ଗଡ଼ି ଯାଇଛି ମା। ମା ଚେତାଶୂନ୍ୟ ହୋଇଯାଉଛି। ମା ରାସ୍ତାରେ କାନ୍ଦି କାନ୍ଦି ଗଡ଼ି ଯାଉଛି। ମା ପାଗଳି ପରି ହୋଇଯାଉଛି। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଦର୍ଶକ ବନ୍ଧୁ, ଗାଁକୁ ଫେରିଛି ଶ୍ରମିକର ଶବ, ଦାଦନ ଶ୍ରମିକର ଶବ। ନିଜ ଜନ୍ମ ମାଟିକୁ ଫେରିଛି ଦାଦନ ଶ୍ରମିକର ମୃତଦେହ। ଦର୍ଶକ ବନ୍ଧୁ, ଓଡ଼ିଶାର ଯୁବକ ବାହାର ରାଜ୍ୟକୁ ଚାଲି ଯାଇଥିଲା ଦାଦନ ଖଟିବା ପାଇଁ, ଆଉ ସେଠାରେ ହିଁ ଚାଲିଗଲା ଜୀବନ। ଦର୍ଶକ ବନ୍ଧୁ, ଜୀବନ ସିନା ଚାଲିଗଲା, ହେଲେ 4 ଦିନ ପରେ ଫେରିଛି ମୃତଦେହ। ଜନ୍ମ ମାଟିକୁ ଆସିଛି ଦାଦନ ଶ୍ରମିକର ଶବ। ଆଉ ଇଏ ହେଉଛି ଅନ୍ତିମ ସତ୍କାର ବେଳର ଦୃଶ୍ୟ। ଦର୍ଶକ ବନ୍ଧୁ, ଦିନେ ପରିବାରର ଦୁଃଖ ଦେଖି ପରିବାରର ଭରଣ ପୋଷଣ ପାଇଁ ବାହାର ରାଜ୍ୟକୁ ଚାଲି ଯାଇଥିଲେ ଶ୍ରମିକ। ଦର୍ଶକ ବନ୍ଧୁ, ସେଠାରେ ହିଁ ଚାଲିଗଲା ଜୀବନ। ମୃତ୍ୟୁର 4 ଦିନ ପରେ ଜନ୍ମ ମାଟିରେ ପହଞ୍ଚିଲା ମର ଶରୀର। କାନ୍ଦ ବୋବାଳିରେ ଫାଟି ପଡ଼ିଲା ଗାଁ। ସମସ୍ତେ ଶବ ପଛରେ ଦୌଡ଼ି ଗଲେ। କିଏ ହାତ ଟାଣି ଦେଉଥାଏ ତ କିଏ କୁଣ୍ଢାଇ ଧରୁଥାଏ ତ କିଏ ମଥାକୁ ଗେଲ କରି ଦେଉଥାଏ। ସମସ୍ତେ ରାହା ଛାଡ଼ି କାନ୍ଦୁଥାନ୍ତି।
ଏକ ଦୁର୍ଭାଗ୍ୟବଶତଃ 28 ତାରିଖ ରାତିରେ ଆମେ ଶୁଣିବାକୁ ପାଇଲୁ ଯେ ତାଙ୍କର ଦେହାନ୍ତ ହୋଇଯାଇଛି। ସେଠି ସବୁ ପ୍ରକାର ମେଡ଼ିକାଲ ଫେଡ଼ିକାଲ ଟ୍ରିଟମେଣ୍ଟ ସରିବା ପରେ ଶବକୁ 4 ଦିନ ଲାଗିଲା ଓଡ଼ିଶା ଆସିବା ପାଇଁ। ଓଡ଼ିଶା ଆଜି ଶବ ପହଞ୍ଚିଛି। ଗାଁରେ ଏକ ଶୋକ ସହାୟତା ପରିବେଶ ସୃଷ୍ଟି ହୋଇଯାଇଛି। ତା ଶବ ଏବେ ସଂସ୍କାର ଆମେ ସାରିଲୁ। ମୁଁ ଓଡ଼ିଶା ସରକାରଙ୍କୁ ଏତିକି ନିବେଦନ କରିବି ଯେ ହଜାର ହଜାର ଶ୍ରମିକ ବାହାରକୁ ଯାଇ ନିଜର ପେଟ ପୋଷିବା ପାଇଁ ଯାଇ ଶବ ହୋଇ ଫେରୁଛନ୍ତି। ତେଣୁ ଆଗାମୀ ଦିନରେ ସରକାର ଏହାକୁ ପଦକ୍ଷେପ ଆଗାମୀ ଆଖି ଦୃଷ୍ଟିରେ ରଖି କିଛି ଏମିତି ବ୍ୟବସ୍ଥା କରନ୍ତୁ, ଯାହା ଓଡ଼ିଶା ଶ୍ରମିକମାନେ ବାହାରକୁ ଯାଇ କାମ କରିବେ ନାହିଁ।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଏନ୍ଏସି 13 ନମ୍ବର ୱାର୍ଡ କାଦପଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ହୃଦୟ ବିଦାରକ ଦୃଶ୍ୟ। ଦର୍ଶକ ବନ୍ଧୁ, ସେହି ଗାଁର ଅନିଲ ଜେନା ଦେଢ଼ ବର୍ଷ ଧରି ଚେନ୍ନାଇର ଏକ ଘରୋଇ କମ୍ପାନୀରେ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରି ପରିବାର ପୋଷୁଥିଲେ। ଗତ ମଙ୍ଗଳବାର ରାତିରେ ଅନିଲ କମ୍ପାନୀରେ କାମ କରିବା ସମୟରେ ମୁଣ୍ଡରେ ଗଭୀର ଆଘାତ ଲାଗି ଗୁରୁତର ହୋଇଥିଲେ। ତୁରନ୍ତ ତାଙ୍କୁ ଚିକିତ୍ସା ନିମନ୍ତେ ଏକ ମେଡିକାଲକୁ ନେବା ସମୟରେ ତାଙ୍କର ଅଧା ରାସ୍ତାରେ ହିଁ ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ମରଶରୀର ନିଜ ଗ୍ରାମକୁ ଆଣିବା ପାଇଁ ପରିବାର ଲୋକେ ଚେଷ୍ଟା କରିଥିଲେ ସୁଦ୍ଧା ଅର୍ଥ ଅଭାବ ଯୋଗୁଁ ସମ୍ଭବ ହେଲା ନାହିଁ। ଦୀର୍ଘ 3 ଦିନ ଧରି ମେଡିକାଲରେ ମର ଶରୀର ପଡ଼ି ରହିବା ପରେ ଖବର ପାଇ ପୋଲସରା ବିଧାୟକ ତଥା ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ହସ୍ତକ୍ଷେପ କରି ଆଜି ମର ଶରୀର ନିଜ ଗ୍ରାମରେ ପହଞ୍ଚାଇଛନ୍ତି।
ନିଶ୍ଚିତ ଭାବେ ଏକ ଦୁଃଖଦ ଖବର ଆମ ପାଖରେ ପହଞ୍ଚିଛି। ଆମ ଏନ୍ଏସି ପାଇଁ, ଏ ଅଞ୍ଚଳ ପାଇଁ ନିଶ୍ଚିତ ଭାବେ ବଡ଼ ଦୁଃଖଦ ଖବର। ତାଙ୍କ ପରିବାର ପାଇଁ ମଧ୍ୟ ବହୁତ ବଡ଼ ଦୁଃଖଦ ଖବର। ସେ ସୁଦୂର ଚେନ୍ନାଇରେ ଥିଲେ। 4 ଦିନ ତଳେ ତାଙ୍କର କିଛି ଅଘଟଣ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି। ମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଆଜି ତାଙ୍କର ଶବ ଏଇ ଗାଁରେ ପହଞ୍ଚି ପାରିଛି। ଆମେ ଦାବି କରୁଛୁ, ଦାବି ରଖିବୁ ଯେ ସରକାରଙ୍କ ନିକଟରେ ସେ ଯେହେତୁ ଏକ ଗରିବ ପରିବାର, ତାଙ୍କୁ ଯଥାସମ୍ଭବ ସରକାରଙ୍କର ଅନୁଦାନ ରାଶି ମିଳିବା ପାଇଁ ଆମେ ମନ୍ତ୍ରୀଙ୍କ ନିକଟରେ ମଧ୍ୟ ଜଣାଇବୁ।
ସେପଟେ ମୃତଦେହ ଗାଁରେ ପହଞ୍ଚିବା ପରେ ପୁରା ଗାଁ ନିସ୍ତବ୍ଧ ପାଲଟି ଯାଇଥିଲା। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ସମଗ୍ର ଅଞ୍ଚଳ। ଦର୍ଶକ ବନ୍ଧୁ, ଗାଁ ମଶାଣିରେ ରୀତିନୀତି ଅନୁଯାୟୀ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ମୃତ ଅନିଲଙ୍କ ବାପା, ମା, ସ୍ତ୍ରୀ ଆଉ ଗୋଟିଏ 10 ମାସର ଛୋଟ ଝିଅଟେ ରହିଛି। ଏପଟେ ଅନିଲର ମୃତ୍ୟୁ ପରେ ପୁରା ପରିବାର ବେସାହାରା ହୋଇପଡ଼ିଥିବା ବେଳେ ଅନାଥ ହୋଇଯାଇଛି 10 ମାସର ଝିଅ। ଦର୍ଶକ ବନ୍ଧୁ, ସ୍ତ୍ରୀ ତ ଶବ ପଛରେ ଗୋଡ଼ାଇ ଯାଉଛି, ହେଲେ ତା ସ୍ୱାମୀ ଉଠୁନି। ଆଜି ନୁହେଁ, କାଲି ନୁହେଁ, କେବେ ବି ତା ସ୍ୱାମୀ ଆଉ ଉଠିବନି। ତା ସ୍ୱାମୀ ଅଫେରା ରାଇଜକୁ ଚାଲି ଯାଇଛି। 10 ମାସର ଛୁଆକୁ କୋଳରେ ଜାବୁଡ଼ି ଧରି ରାହା ଛାଡ଼ି କାନ୍ଦୁଛି ସ୍ତ୍ରୀ।
ସେପଟେ ମୃତକଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ପୁରା ପରିବାର, ତାଙ୍କ ପରିବାର ସହିତ ପୁରା ଏରିଆରେ ଗୋଟେ ଶୋକସନ୍ତପ୍ତ ମାହୋଲ ଖେଳିଯାଇଛି। ସମସ୍ତେ ଅତ୍ୟନ୍ତ ଦୁଃଖଦାୟକ ହୋଇଛନ୍ତି।
ହେଲେ ଏହାକୁ ନେଇ ସରକାର ପାଖରେ କ'ଣ ଦାବି ରଖିବେ ତାଙ୍କ ପରିବାର?
ସରକାର ପାଖରେ ଆମେ ନିହାତି ଦାବି ରଖିବୁ କି ତାଙ୍କ ପରିବାରକୁ ଉଚିତ ଆଉ ଉପକୃତ ହେଲା ଭଳିଆ ଅର୍ଥରାଶି ସହିତ ଅନେକ ସାହାଯ୍ୟ ସାହସ କରନ୍ତୁ।
ବୁଗୁଡ଼ାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।